ସାଂସଦ ହିସାବରେ କାମ କରିବା ମୋ ପାଇଁ ବହୁତ ଆହ୍ୱାନପୂର୍ଣ୍ଣ ଥିଲା, ଯେହେତୁ ସରକାର ଅନ୍ୟ ରାଜନୈତିକ ଦଳର ଥିଲା। ବହୁତ ନକାରାତ୍ମକ ବାତାବରଣ ମୋ ପାଇଁ ସୃଷ୍ଟି କରାହେଇଥିଲା, ଯେହେତୁ
ଆପଣଙ୍କ ପାଇଁ କେବଳ ସୃଷ୍ଟି କରାଯାଉଥିଲା?
ମୋ ପାଇଁ ସୃଷ୍ଟି କରାଯାଇଥିଲା, ଯେହେତୁ ମୁଁ ରାଜଧାନୀର ସାଂସଦ ଥିଲି। ଆଉ ଯେ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଭୁବନେଶ୍ୱରରେ ରହୁଥିଲେ ଆଉ ଭୁବନେଶ୍ୱର ହେଉଛି ପାୱାର ସେଣ୍ଟର। ଭୁବନେଶ୍ୱରରେ ଯେଉଁଟା ହେବ, ସେଇଟା ପୁରା ରାଜ୍ୟରେ ପ୍ରତିଫଳିତ ହୁଏ। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତ ସେତେବେଳେ ସବୁ ପ୍ରକାରର ବାଧା ସୃଷ୍ଟି କରାହେଉଥିଲା।
ମ୍ୟାଡ଼ାମ, ଯେମିତିକି?
ଯେମିତିକି ଯଦି ମୁଁ ସକାଳୁ ବାହାରିବି, ଗୋଟିଏ ୱାର୍ଡ଼ରେ କିମ୍ବା ଗୋଟିଏ ଗାଁରେ ମୋର ମିଟିଂ ଅଛି, ପବ୍ଲିକ ମିଟିଂ ଅଛି, ମୁଁ ଜାଣିନଥିଲି ଯେ ସେଇଟା ସଫଳ ହେବ କି ନାହିଁ, ଲୋକ ସେଠି ଥିବେ କି ନାହିଁ, ଆଉ ତାର କ'ଣ ପରିଣାମ ହେବ, ସେ ବିଷୟରେ ବି ମୋତେ କୌଣସି ପ୍ରକାରର confidence ନଥିଲା।
କିନ୍ତୁ ମ୍ୟାଡ଼ାମ, ଆପଣ ତ ଅନେକ ଜାଗାକୁ ଯାଉଥିଲେ, ଲୋକ ଭିଡ଼ ବି ଜମାଉଥିଲେ, ଆପଣଙ୍କୁ କ'ଣ ଅସୁବିଧା ହଉଥିଲା ସେ ସମୟରେ?
ଆପଣ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ମୋର ଯେ ଅଫିସ କାର୍ଯ୍ୟାଳୟ, ଯେଉଁଠି ଆପଣ ବର୍ତ୍ତମାନ ଅଛନ୍ତି, ଏଇଟା ବନ୍ଦ କରିଦିଆ ହେଇଥିଲା। ମୋତେ ରାସ୍ତାରେ ଯାଇକି ଲୋକଙ୍କର ଗ୍ରିଭାନ୍ସ ଶୁଣିବାକୁ ପଡ଼ିଲା, ଅଫିସ କରିବାକୁ ପଡ଼ିଥିଲା।
ମନେ ଅଛି।
ଆପଣଙ୍କୁ ମନେ ଅଛି। ତାପରେ ମୁଁ ଯେତେବେଳେ ସେଣ୍ଟ୍ରାଲ ଭୁବନେଶ୍ୱରରେ ବିଶେଷ କରି ମୁଁ ଯୋଉ ଯୋଉ ଜାଗାକୁ ଯାଇଛି, ସ୍ଥାନୀୟ ନେତାମାନେ, ଯେଉଁ ଅନ୍ୟ ଦଳର ନେତାମାନେ ଥିଲେ, ସେମାନେ ଟେକା ପଥର ଫିଙ୍ଗିଥିଲେ। ତାପରେ ମୋର ମିଟିଂ ସବୁ ବନ୍ଦ କରାହେଇଥିଲା। ଜୟଦେବରେ ସେମିତି ସ୍ଥିତି ତିନି ଥର ସୃଷ୍ଟି ହେଇଛି। ବହୁତ ମୁଁ କହିବି ଅଭାବନୀୟ ପରିସ୍ଥିତି ସୃଷ୍ଟି କରାହେଇଥିଲା। ସରକାର ଚାହୁଁନଥିଲେ ଯେ ମୋ ତରଫରୁ କୌଣସି ପ୍ରକାର କାମ ହଉ।